ବର୍ଷାରେ ଯୋଉ ପାଣି ହେଇଛି, ସେଇ ପାଣିରେ ପିଲାଟି କଣ କରୁଛି? ଡଙ୍ଗା କରିକି ଭସଉଛି। ଗ୍ରୀଷ୍ମ ଗଲା, ବର୍ଷା ଗଲା, ତାପରେ ଆଇଲା କଣ? ଶରତ ଋତୁ। ଶରତ ଋତୁରେ କଣ ହେଇଛି ନା ଚାରିଆଡ଼େ ସବୁ ଫୁଲ ଫୁଟେ, ସବୁଆଡ଼େ ପୁରା ସବୁଜ ଦେଖାଯାଏ, ଗଛ ପତ୍ର କଅଁଳେ। ପିଲାମାନେ ସେଇଆକୁ ଦେଖିକି ଏଠି ଖୁସି ହେଇକି କଣ କରୁଛନ୍ତି? ଖେଳୁଛନ୍ତି। ବୁଝିହେଲା? ତାପରେ ଆସିଲା କଣ? ହେମନ୍ତ ଋତୁ। ହେମନ୍ତ ଋତୁରେ ବି ସେଇଆ, ଚାରିଆଡ଼େ ଫୁଲ ଫୁଟିଥାଏ, ଗଛ ପତ୍ର ସବୁ କଅଁଳିଥାଏ। ତାପରେ ଆସିବ ଶୀତ ଋତୁ। ଏବେ ଆମର ଶୀତ ଚାଲିଛି। ଶୀତ ଋତୁରେ ଏଠି କଣ ହଉଛି? ଏଠି ଲୋକମାନେ କଣ କରୁଛନ୍ତି? ନିଆଁ ଜାଳିକି ବସୁଛନ୍ତି। କାହିଁକି? ଅଧିକ ଶୀତ ହଉଛି। ଏଠି କଣ କରୁଛନ୍ତି? କମ୍ବଳ ଘୋଡ଼େଇକି ଖରାରେ ବସିଛନ୍ତି। ଖରାରେ ବସିବା ଦ୍ୱାରା ଶୀତ ଆମକୁ ବେଶୀ କରିବ ନାହିଁ। ଏଠି କଣ ହେଇଛି? ବସନ୍ତ ଋତୁ। ବସନ୍ତ ଋତୁରେ କଣ ହଉଛି? ପିଲାମାନେ ଖୁସିରେ, ଚାରିଆଡ଼େ ଫୁଲ ଫଳ ସବୁ ହେଇଯାଇଛି, ପିଲାମାନେ ଚାରିଆଡ଼େ ଖେଳୁଛନ୍ତି। ବୁଝିହେଲା? ଆମର କେତୋଟି ଋତୁ ଅଛି? ଛଅଟି। ପ୍ରଥମ କୋଉ ଋତୁ? ପ୍ରଥମେ ଗ୍ରୀଷ୍ମ ଋତୁ। ହଁ, ଗ୍ରୀଷ୍ମ ଋତୁରେ କଣ ହୁଏ? ଅଧିକ ଖରା ହୁଏ। ତାପରେ କୋଉ ଋତୁ? ବର୍ଷା ଋତୁ। ବର୍ଷା ଋତୁରେ କଣ ହୁଏ? ତାପରେ ଯୋଉ ଗ୍ରୀଷ୍ମ ଋତୁ ପରେ।